ମୁଁ ବିଦ୍ୟାଧର ମହାନ୍ତି, ରାଜ୍ୟ ଅଣସଂଗଠିତ ଶ୍ରମିକ କର୍ମଚାରୀ କଂଗ୍ରେସର ଅଧ୍ୟକ୍ଷ। ଆପଣ ଗୋଟେ ଭଲ ପ୍ରଶ୍ନ ପଚାରିଛନ୍ତି। ଦେଶ ବର୍ତ୍ତମାନ ବଡ଼ ଅରାଜକତା ଭିତରେ ଗତି କରୁଛି। ତାର କାରଣ ହେଉଛି, ଆପଣ କହି ରଖେ, 22 ଏପ୍ରିଲ ପେହେଲଗାଁରେ ପାକିସ୍ତାନ ଆତଙ୍କୀମାନେ ଆକ୍ରମଣ କରିବା ପରେ ଦେଶ ଭିତରେ ବର୍ତ୍ତମାନ ସମସ୍ତ ଧୀରେ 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 ସବୁ କଥା ବାହାରୁଛି। ଦେଶ ବର୍ତ୍ତମାନ ଏକ ସଙ୍କଟରେ। ସାରା ପଡ଼ୋଶୀ ରାଷ୍ଟ୍ର ପାକିସ୍ତାନ କୁହନ୍ତୁ, ବାଂଲାଦେଶ କୁହନ୍ତୁ, ଚାଇନା କୁହନ୍ତୁ, ତୁର୍କୀ କୁହନ୍ତୁ, ସମସ୍ତେ ଭାରତ ଉପରେ ବର୍ତ୍ତମାନ କଡ଼ା ନଜର ରଖିଥିଲା ବେଳେ, ଆମେରିକା କୁହନ୍ତୁ, ନଜର ରଖିଥିଲା ବେଳେ ଦେଶ ଭିତରେ ଥିବା ଭାରତୀୟ ଜନତା ପାର୍ଟି ଯିଏ କ୍ଷମତାରେ ଅଛି, ଇଏ ବର୍ତ୍ତମାନ ଦେଶ ଭିତରେ ବର୍ତ୍ତମାନ ଅଶାନ୍ତି ସୃଷ୍ଟି କରିବାକୁ ଯାଉଛି। ଯେ ସବୁ କହୁଛନ୍ତି, ये मोहब्बत कौन करिବେ? ये नफरत का बाजार है, ये नफरत का बाजार भेल दिया है, खोल दिए हैं। कौन? ଭାରତୀୟ ଜନତା ପାର୍ଟି। ପ୍ରଥମେ ମଧ୍ୟପ୍ରଦେଶର ଜନୈକ ମନ୍ତ୍ରୀ ବିଜୟ ଶାହା ବକ୍ତବ୍ୟରେ ଦେଲେ, ସୋଫିଆ କୁରେସି ଯିଏ, ଯାହାଙ୍କୁ ସାରା ଭାରତବର୍ଷ ସମ୍ମାନ କରୁଛି, ଭୂମିକା ସିଂ, ସୋଫିଆ କୁରେସି ଏବଂ ଖଲିଲ ଅହମଦ, ଯେଉଁମାନେ ଏ ଏଣ୍ଟାୟାର ଡ୍ରାଇଭ୍ ଅପରେସନ ଯେଉଁମାନେ ଲିଡ଼ିଂ କରୁଥିଲେ, ଦେଶ ଆଙ୍କେ ତାଙ୍କୁ ସମ୍ମାନ କଲା ପରେ ଜନୈକ ମନ୍ତ୍ରୀ ବିଜୟ ଶାହା କହୁଛନ୍ତି କ'ଣ, ये आतंकी का बहन, वो आतंकी बहन जो हमारा माँ और बहन का सिंदूर का लिए पोछ दिए थे, वही आतंकी जाकर पाकिस्तान बहन, आतंकी का बहन जाके उसको मारे। ये क्या दुख बात है। तो अभी अपना माफी मांगता है देश के अंदर, ଭୁଲ ମାଗୁଛି, ବାରମ୍ବାର ବାରମ୍ବାର ଭୁଲ କରିଦେଇଥିଲି, ଭୁଲ କହିଛି। ତାପରେ ସେଇ ମଧ୍ୟପ୍ରଦେଶର ଉପମୁଖ୍ୟମନ୍ତ୍ରୀ ଜଗଦୀଶ ଦେବଡ଼ା, ସିଏ ବର୍ତ୍ତମାନ କହୁଛନ୍ତି କ'ଣ, ଦେଶ, सेना, सैनिक सब मोदी का चरण में है। ये क्या भाई, ये क्या है? ये राजतंत्र है और लोकतंत्र? ରାଜା ଯେତେବେଳେ ରାଜତନ୍ତ୍ର ଥିଲା, ସେତେବେଳେ ରାଜା ବଡ଼ା ହଉଥିଲେ। 1947 ମସିହା ପରେ ଦେଶ ସ୍ୱାଧୀନ ହେଲା ପରେ ଭାରତବର୍ଷର ସମ୍ବିଧାନ, ବାବା ସାହେବ ଆମ୍ବେଦକର ସମ୍ବିଧାନ 1950 ମସିହାରେ ଭାରତବର୍ଷରେ ଗଠନ ହେଲା ପରେ ସେ ସମ୍ବିଧାନର ଶପଥ ନେଇ ଏଣ୍ଟାୟାର ଆଡମିନିଷ୍ଟ୍ରେସନ, ଜୁଡିସିଆରୀ ସବୁ ସମ୍ବିଧାନରେ ଚାଲିଛି। ଇଏ ମନ୍ତ୍ରୀମାନେ, ବିଜେପିର ମନ୍ତ୍ରୀମାନେ ସମ୍ବିଧାନକୁ ମାନିବା ଅବସ୍ଥାରେ ନାହାନ୍ତି। 152 ବିଏନ୍ଏସ୍ ଆକ୍ଟରେ ବର୍ତ୍ତମାନ ତାଙ୍କ ମନ୍ତ୍ରୀଙ୍କ ବିରୁଦ୍ଧରେ ଏଫଆଇଆର ଲଜ୍ ହେଇଛି। 197, 152 ବିଏନ୍ଏସ୍ ଆକ୍ଟ ହେଇଛି ଏଗନେଷ୍ଟ ଦି ମିନିଷ୍ଟର୍ସ ମଧ୍ୟପ୍ରଦେଶ। ଆ ପରେ ପୁଣି ଡେପୁଟି ଚିଫ ମିନିଷ୍ଟର କହୁଛନ୍ତି ଭୁଲ। ଆଜି ଦେଶର ଯବାନ, ଦେଶର ସେନା, ଯିଏ ଆମକୁ ଭାରତବର୍ଷର ମାକୁ ରକ୍ଷା କରିବା ପାଇଁ ନିଜ ପରିବାର ଦେଇ ପାଞ୍ଚ ପାଞ୍ଚ ଜଣ ଶହୀଦ ହେଇଗଲେ ଏ ଯୁଦ୍ଧରେ, ଡାଇନାମିକ ଦିନେଶ ଶର୍ମାଜୀ ହଉ, ସଚିନ ହଉ, କମଲ କମ୍ବୁଜ ହଉ, ଅମିତ ଚୌଧୁରୀ ହଉ, ଶରଦ ଯାଦବ ହଉ, ସରୋଜ ଯାଦବ ହଉ, ଏମାନେ ଶହୀଦ ହେଇଗଲେ। ଆଜି ତାଙ୍କୁ ଦେଶ ରେସ୍ପେକ୍ଟ କରୁଥିଲା ବେଳେ ମନ୍ତ୍ରୀମାନେ ଭାରତୀୟ ଜନତା ପାର୍ଟିର ଦେଶର ସୁରକ୍ଷା ବାହିନୀ ପ୍ରତି ନିନ୍ଦା କରୁଛନ୍ତି। ମୁଁ ଭାବୁଛି ଭାରତୀୟ ଜନତା ପାର୍ଟି ବୋଧେ ଏଇ ସୈନିକମାନଙ୍କୁ, ଦେଶର ସେନାବାହିନୀକୁ ବୋଧେ ପରିଚାଳନା କରୁଛି। ମୁଁ ନିନ୍ଦା କରୁଛି। ମୁଁ ଆଶା କରୁଛି କେବଳ ଏଫଆଇଆର ଏଗନେଷ୍ଟରେ ହିଁ ବିଜୟ ଶାହା, ଜଗଦୀଶ ଦେବଡ଼ାଙ୍କ ବିରୁଦ୍ଧରେ ବି ହଉ। ମୁଖ୍ୟମନ୍ତ୍ରୀ ମୋହନ ଯାଦବ ଯେ ମଧ୍ୟପ୍ରଦେଶର କ'ଣ ପାଇଁ ନୀରବ ରହିଛନ୍ତି? କ'ଣ ପାଇଁ ଭାରତୀୟ ଜନତା ପାର୍ଟି ଭୁଲ ନାହିଁ? ଆଜି କୃଷକ ଉପରେ ବ୍ରିଜେଶ ମିଶ୍ର ଚଢ଼େଇଲେ କୃଷକମାନଙ୍କ ଉପରେ ଗାଡ଼ି, ତାଙ୍କୁ କେହି ନିନ୍ଦା କଲେ ନାହିଁ। ବ୍ରିଜେଶ ମିଶ୍ର ମାନେ ସାଧୁ ହେଇଗଲେ। ବିଜେପି ଗୋଟେ ଗୋଟେ ଭୁଲ କରିଯାଉଛି, ଯେହେତୁ ତାଙ୍କ ଉପରେ ଆକ୍ସନ ହଉନାହିଁ, ସେଥିପାଇଁ ତାଙ୍କ ମନୋବଳ ବଢ଼େ ଆଉ ମାନେ ଭୁଲ କରୁଛନ୍ତି। ମୁଁ ସମ୍ମାନ ଦଉଛି ପୂର୍ବତନ ଭାରତବର୍ଷର ସୁପ୍ରିମକୋର୍ଟ ସର୍ବୋଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତି ସଞ୍ଜୀବ ଖାନ୍ନାଜୀକି ସଲାମ କରୁଛି। ୱାକଫ ବିଲ୍ ଉପରେ ଡିସିସନ ଦେଲେ, ଯାହା ସମ୍ବିଧାନ ସେଇ ସମ୍ବିଧାନ ଅନୁସାରେ କାର୍ଯ୍ୟ କରିବ। ବର୍ତ୍ତମାନ ଯେଉଁ ନୂଆ ଆମେ ପାଇଛୁ ସମ୍ମାନ ପଦେଶୁ ବି.ଆର୍. ଗଭେଇ, ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି, ସିଏ ବର୍ତ୍ତମାନ କହିଲେଣି ଶପଥ ବେଳେ, ମୋର ନେତା ହେବାର ନାହିଁ, ଗଭର୍ଣ୍ଣର ହେବାର ନାହିଁ, ରାଜନୀତି କରିବାର ନାହିଁ, ଯାହା ସମ୍ବିଧାନ ସେ କାମ ହବ। ଭାରତୀୟ ଜନତା ପାର୍ଟି ହଉ, ଜାତୀୟ କଂଗ୍ରେସ हो, समाजवादी पार्टी हो, आरजेडी हो, हमको उसमें कोई फर्क नहीं। हम संविधान को लेकर चले, जो भी हो। ତ ଆଜି ଦେଶ ଏଥିପାଇଁ ଚାଲିଲା ବେଳେ ଆମ ମନ୍ତ୍ରୀମାନେ, ଭାରତୀୟ ଜନତା ପାର୍ଟିର ମନ୍ତ୍ରୀମାନେ ଆଜି ଗୋଟେ ପରେ ଗୋଟେ ଭୁଲ କରି ଚାଲିଛନ୍ତି। ମୁଁ ଦୃଢ଼ ନିନ୍ଦା କରୁଛି। ଦୁଇ ଜଣଙ୍କ ବିରୁଦ୍ଧରେ ଏଫଆଇଆର ଲଞ୍ଚ କରାଯାଉ। କେବଳ ବିଜୟ ଶାହ ନୁହନ୍ତି, ଜଗଦୀଶ ଦେବଡ଼ାଙ୍କୁ ମଧ୍ୟ ଏଥିରେ ଟଣାଯାଇ କୋର୍ଟରେ ୟାଙ୍କୁ ଜେଲକୁ ଯାଉ। ଭାରତୀୟ ଜନତା ପାର୍ଟିକୁ ବାହାର କରିଦେଉ। ଦେଶ, ଜାତି, ମାତୃଭୂମି ପାଇଁ ଯେଉଁମାନେ ଲଢ଼ୁଛନ୍ତି, ସେମାନଙ୍କ ପ୍ରତି ଯେଉଁ ଅସମ୍ମାନ କରିଛନ୍ତି, ମୁଁ ଦୃଢ଼ ନିନ୍ଦା କରୁଛି। ମୁଁ ଆଶା କରୁଛି, ଭାରତୀୟ ଜନତା ପାର୍ଟି ଗୋଟେ ପରେ ଗୋଟେ ଯେଉଁ ଭୁଲ କରୁଛି, ଦେଶ ପାଇଁ ଆଜି କଡ଼ା ବିପଦ ହେଇଛି। ଭାରତବର୍ଷର ଜ୍ଞାନୀ, ଗୁଣୀ, ବୁଦ୍ଧିଜୀବୀ, ସାହିତ୍ୟିକ, ଯୁବକ ସମସ୍ତେ ଭାରତୀୟ ଜନତା ପାର୍ଟିର ଏତାଦୃଶ କାର୍ଯ୍ୟକୁ ନିନ୍ଦା କରିବେ। ଆଗାମୀ ଦିନରେ ଦୁଇ ଜଣଙ୍କ ବିରୁଦ୍ଧରେ ଏଫଆଇଆର ଦେଇ ୟାଙ୍କୁ ଗିରଫ କରିବା ପାଇଁ ମୁଁ ଆଜି ଆପଣଙ୍କ ଟିଭି ମାଧ୍ୟମରେ ଦାବି କରୁଛି।